ବସିଛନ୍ତି ସୌଧ ଉପରେ, ଦର୍ଶନ କରିବେ ନରନାରାୟଣ। କିନ୍ତୁ ପଣ୍ଡିତ, ବଡ଼ ଦୁର୍ଭାଗ୍ୟର କଥା, ଅର୍ଜୁନ ରଥରେ ଆଜ୍ଞା ସାତକି ଅଛି ଆଜ୍ଞା ସାରଥି, କୃଷ୍ଣ ନାହାନ୍ତି।
ନା ନା।
ହଂସଧ୍ୱଜ ଭାବୁଛି, କେଡ଼େ କଥା ହେଲା।
ହଁ ହଁ।
ଆରେ, ଭାରତ ଯୁଦ୍ଧରେ କୃଷ୍ଣ ସାରଥି ହେଇଥିଲେ।
ହଁ ହଁ।
ଯୋଉ ଲୋଭରେ ମୁଁ ଏତେ କଥା କଲି, କାହିଁ କୃଷ୍ଣ ତ ନାହାନ୍ତି।
ହଁ ହଁ। ନା।
ଆଜ୍ଞା, ବୃଦ୍ଧ ରାଜା ଭାବୁଛନ୍ତି।
ହଁ ହଁ।
ଇଆଡ଼େ ତୁମୁଳ ଯୁଦ୍ଧ ଲାଗିଛି।
ଆଚ୍ଛା ଆଚ୍ଛା।
ହଁ ଆଜ୍ଞା, ଇଏ ଗଙ୍ଗା ମା ଯୋଉ ବିଜୟ ଧନୁ ଦେଇଥିଲେ, ସେଇ ଧନୁଟି ଧରେଇ ଦେଇଛି କିଏ?
ହଁ ହଁ।
ଇନ୍ଦୁମତୀ।
ଆଚ୍ଛା ଆଚ୍ଛା।
ସୁଧର୍ଣ୍ଣା ହାତରେ।
ହଁ ହଁ।
ଆଜ୍ଞା, ସୁଧର୍ଣ୍ଣା ସର ମାରି ଚାଲିଛନ୍ତି।
ଆଚ୍ଛା, ଆଚ୍ଛା।
ସର ମାରି ଚାଲିଛନ୍ତି।
ହଁ ହଁ।
ଅର୍ଜୁନ ପ୍ରତିଅସ୍ତ୍ର କରୁଛନ୍ତି।
ହଁ ହଁ।
ଘୋର ଲଢେଇ ଲାଗିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଏମିତି ସର ଭିଡୁ ଭିଡୁ ସୁଧର୍ଣ୍ଣା କେତେବେଳେ ଆଜ୍ଞା ଭୈରବୀ ସର ବାହାର ଅର୍ଜୁନ ପରକୁ ବିନ୍ଧିଦେଲେ।
ଲେ।
ଭଗବତୀ ଦୁର୍ଗା ସର ଅଗ୍ରେ ବିଜେ, ସର ଅଗ୍ରେ ବିଜେ।
ହେ ହେ। ହେ ହେ। ହେ ହେ।
ଅର୍ଜୁନ ଦେଖି ପ୍ରଣାମ କର।
କଲେ।
ଯୁଦ୍ଧ ଲାଗିଛି, ସର ଆଣୁ ଆଣୁ ଭୈରବୀ ସରଟା ବାହାରି ପଡ଼ିଲା ସୁଧର୍ଣ୍ଣାଙ୍କ ହାତରେ। ଯେତେବେଳେ ସୁଧର୍ଣ୍ଣା ସରଟା ମାରିଦେଲେ, ସର ଅଗ୍ରେ ବସିଛନ୍ତି ଦେବୀ ଭବାନୀ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ପାର୍ବତୀ ଦୁର୍ଗତି ନାଶିନୀ ଦୁର୍ଗେ। ଆଜ୍ଞା, ଅର୍ଜୁନ ତ ସର ଚିହ୍ନିବାରେ ଆଜ୍ଞା ମାଇ। ଅର୍ଜୁନ ଦେଖିଦେଲା ମା ଭଗବତୀ ପାର୍ବତୀ ଆଜ୍ଞା ଦୁର୍ଗା କାଳୀ ରୂପରେ ସଁ ସଁ ହେଇକିରି ଆସୁଛନ୍ତି।
ହଁ ହଁ।
ଅର୍ଜୁନ କହିଲା, ମା, ମରିଲେ ପଛେ ମରିବି, ତମକୁ ମୁଁ ପ୍ରତି ବିରୋଧ କରିପାରିବି ତମେ ମୋ ମା।
ହଁ ହଁ। ନା ନା ନା। ହଁ ହଁ।
ଅର୍ଜୁନ ଅନ୍ତର ଭିତରେ ଭାବୁଛି।
ଆଚ୍ଛା ଆଚ୍ଛା।
ହେଲେ ଶରତ ଅଣଲେଉଟା।
ନିଶ୍ଚୟ।
ଆଜ୍ଞା, ଆସି ଅର୍ଜୁନ ବକ୍ଷରେ ପଡିଗଲା।
ଗଲା।
ଟଳି ପଡ଼ିଲେ ଅର୍ଜୁନ।
ହଁ ହଁ।
ରଥ ଉପରେ ଅର୍ଜୁନ ଟଳି ପଡ଼ିଲେ। ପାଣ୍ଡବ ପକ୍ଷରେ ଶୋକର ଛାୟା।
ଆଚ୍ଛା ଆଚ୍ଛା।
ଏପଟେ ହଂସଧ୍ୱଜ ବାହିନୀ ପ୍ରେମମୟ ଡାକିଦେଲା, ସୈନ୍ୟଗଣ, ଶୁଭ ଶଙ୍ଖ ବଜାଅ, ଭେରି ମୌରି ବଜାଅ, ଆଜି ଅର୍ଜୁନର ମୃତ୍ୟୁ।
ଆଜ୍ଞା। ହଁ ହଁ। ହଁ। ଜୟ ଯୁବରାଜ ସୁଧର୍ଣ୍ଣାଙ୍କର ଜୟ। ଯୁବରାଜ ସୁଧର୍ଣ୍ଣାଙ୍କର ଯୁବରାଜଙ୍କର
ଜୟ। ଜୟ। କୈଳାସପତି ଦେବ ଦେବ ମହାଦେବଙ୍କର
ଜୟ।
ଜୟ। ଗଙ୍ଗାଧର ଶଙ୍କରଙ୍କର ଜୟ।
ଜୟ।
ଶମ୍ଭୁଙ୍କର
ଜୟ।
ଆଜ୍ଞା, ଜୟ ଧ୍ୱନି ଶିବଙ୍କ ନାଁରେ କଲା।
ହଁ ହଁ ହଁ।
କାହିଁକି ନା ଝିଅଟା ଶିବ ଭକ୍ତ, ଶିବଙ୍କ ନାଁରେ ଧ୍ୱନି ହେଲା। ଆଜ୍ଞା, ଯେତେବେଳେ ଏପଟେ ଜୟ ଧ୍ୱନି ହେଲା, ସେପଟେ ପାଣ୍ଡବ ମାନେ ସୈନ୍ୟମାନେ କାନ୍ଦୁଛନ୍ତି।
ହଁ ହଁ।
ପାଣ୍ଡବର ଯିଏ ସେନାପତି, ଅର୍ଜୁନଙ୍କ ରଥରେ ସାରଥି, ସେ ଡାକିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କହିଲା, ଓ ନାଥ ନାଥ ହରି ଦ୍ୱାରିକା ନାଥ,
ନାଥ ଦ୍ୱାରିକା ନାଥ ଦ୍ୱାରିକା ନାଥ,
ପାଣ୍ଡବ ବନ୍ଧୁ ବୋଲି
ଜଣା ଜଗତ, ଜଣା ଜଗତ, ଆହା ଜଣା ଜଗତ।
ମନ୍ତ୍ରୀ ସେନାପତି ଡାକିଲେ, ହେ ପାଣ୍ଡବ ବନ୍ଧୁ, ହେ ନାରାୟଣ, ଏ କଣ?
ହଁ ହଁ।
ତୁମେ ପରା କହିଛ ମୁଁ ଥିଲେ ଅର୍ଜୁନ ଅଛି, ଅର୍ଜୁନ ଥିଲେ ମୁଁ ତମେ ତ ଅଛ, ଅର୍ଜୁନ କାହିଁକି ମଲା?
ମୁଁ ଅଛି। ହଁ ହଁ।
ଆସ ପ୍ରଭୁ, ୟାର ଉତ୍ତର ଦିଅ।
ଆଚ୍ଛା ଆଚ୍ଛା।
ଭକ୍ତମାନେ ଡାକୁଛନ୍ତି ପ୍ରଭୁ।
ହଁ ହଁ।
ପ୍ରଭୁ ତେଣେ ଆଜ୍ଞା ଆସୁଛନ୍ତି।
ଆଚ୍ଛା ହଁ ହଁ।
ଏଣେ ହେଇଛି କଣ? ଇନ୍ଦୁମତୀ ଡାକିଲା, ଭାଇ, ଗୋଟେ କଥା କହି।
ହଁ ହଁ। କହୁନା।
ଏ ଅର୍ଜୁନଟାକୁ ସିନା ମାରିଦେଲ, ତାର ଆହୁରି ଚାରିଟା ଭାଇ ଅଛନ୍ତି।
ହଁ ହଁ। ନିଶ୍ଚୟ।
ସିଏ ବି ଆସିବେ।
ଆସନ୍ତୁ।
ବୁଝିଲେ?
ହଁ ହଁ।
ତାଙ୍କର ଦିଟା ଖୋସାମତିଆ ବନ୍ଧୁ ଅଛନ୍ତି।
ହଁ ହଁ।
ଗୋଟେ ବଳିଆ, ଗୋଟେ କାଳିଆ।
ଆଚ୍ଛା ଆଚ୍ଛା।
ଗୋଟେ ବଳରାମ, ଗୋଟେ କୃଷ୍ଣ।
ହଁ ହଁ।
ଇଏ ଦିଟା ବି ଆସିବେ।
ଆସନ୍ତୁ।
ବୁଝିଲ?
ହଁ ହଁ।
ତେଣୁ ମୋ କହିବାଟା, ଆମେ ଆଜି ଆଉ ଘରକୁ ଯିବାନି।
କାହିଁକି?
ମାନେ ଯୋଉ ଅନୁକୂଳ କରିକି ଆମେ ଆସିଛେ, ଆଉ ଘରକୁ ଯିବାନି।
ହଁ ହଁ। ତାହେଲେ?
ଆମେ ଏଇଠି ଶିବିର କରି ରହିବା।
ହଁ ହଁ।
କାଲିକି ସେ ଚାରି ଭାଇ ଆଉ କୃଷ୍ଣ ବଳରାମ, ଇଏ ଛଅଟାକୁ ମାରିବା।
ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନକୁ ମିଶେଇ ସାତ।
ହଁ ହଁ।
ଏ ସାତଟା ମରିଲେ ପୃଥିବୀରେ ତମେ ଏକାଙ୍ଗ ଚକ୍ରବର୍ତ୍ତୀ ହବ।
ଆଚ୍ଛା, ଠିକ ଅଛି।
ହେଲା?
ହଁ।
ଆଜ୍ଞା, ୟା କଥାରେ ଶିବିର ତିଆର ହେଲା।
ହଁ ହଁ।
ଶିବିର ଭିତରେ ରହିଲେ ସୁଧର୍ଣ୍ଣା।
ଆଚ୍ଛା ଆଚ୍ଛା।
ଇନ୍ଦୁମତୀ କହିଲା, ଭାଇ, ତମେ ଚିନ୍ତା କରିବନି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଦୁଆର ଜଗିକି ବସିଛି।
ହଁ ହଁ।
ରାତି ପାଇଲେ ସେ ଛଅଟାକୁ ମାରିବା ଆଉ।
ଠିକ ଅଛି।
ହେଲା?
ହଁ।
ମୋର ଗୁଣିଗଣ ଭୂଷଣ ମନେ ରଖିଥିବେ। ଏମାନେ ତ ଶିବିର ଫିବିର କରିକି ଜଗୁଆଳ ହେଇକି ରହିଲେ। ତେଣେ ଭଗବାନ କୃଷ୍ଣ ଆସିଲେ।
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣଙ୍କର ତ ସର ଚିହ୍ନିବାର କ୍ଷମତା ଅଛି।
ହଁ ହଁ।
ଅର୍ଜୁନ ବକ୍ଷରେ ଯୋଉ ସର ପଡ଼ିଛି, ଭୈରବୀ ସର।
ଆଚ୍ଛା ଆଚ୍ଛା।
ମା ଦେବୀ ଭଗବତୀ ପାର୍ବତୀ ମା ସର ହେଇକିରି ବିଦ୍ଧ ହେଇଛନ୍ତି।
ହଁ ହଁ।
ଯେତେବେଳେ ଦେଖିଦେଲେ ଆଜ୍ଞା ଭଗବାନ କୃଷ୍ଣ, କହିଲେ ଆଉ ଅର୍ଜୁନକୁ ବଞ୍ଚେଇବା କ୍ଷମତା ମୋର ନାହିଁ।
ନା ନା।
କାହିଁକି ନା ଶକ୍ତି କି ଶକ୍ତି କାଟିବ।
ଆଚ୍ଛା ଆଚ୍ଛା।
ୟା ଦେହରେ ଯେତେବେଳେ ଭୈରବୀ ଶର ବାଜିକିରି ମରିଛି, ଏଠି ଗଙ୍ଗା ବାଣ ହେଲେ ଏକା ସେ ଉଦ୍ଧାର ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ପାର୍ବତୀଙ୍କ ଶରରେ ମରିଛି, ଗଙ୍ଗା ଶର ହେଲେ ଇଏ ବଞ୍ଚିବ।
ହଁ ହଁ।
ହେଲେ ଗଙ୍ଗା ଶରଟା ତ ବର୍ତ୍ତମାନ ଶତ୍ରୁ ଘରେ ରହିଲା।
ହଁ ହଁ।
ପାର୍ବତୀ ଶର ମାରିଲା, ଗଙ୍ଗା ଶର ତ ରହିଲା ଶତ୍ରୁ ପାଖରେ।
ଆଚ୍ଛା ଆଚ୍ଛା।
ମୁଁ ଆଣିବି କେମିତି?
କେମିତି?
ମୋ ସଖା ଅର୍ଜୁନକୁ ବଞ୍ଚେଇବି କେମିତି?
କେମିତି?
ବିଶ୍ୱ ଚିନ୍ତାମଣି ବିଶ୍ୱନାୟକ ନାରାୟଣ ବିଚାର କଲେ।
ଆଚ୍ଛା ଆଚ୍ଛା।
ଏତିକି ବେଳେ ପ୍ରଭୁ ଭାବିଲେ ମୁଁ ତ ମାୟା ଧର, ଏଠି ମାୟା କରିବା ଆଉ, ମାୟାରେ ଆଣିବା ଆଉ।
ହଁ। ନିଶ୍ଚୟ ନିଶ୍ଚୟ। ହଁ ହଁ।
ପାର୍ବତୀ ଶରରେ ମରିଛି, ଗଙ୍ଗା ଶର ଆଣିବା ଆଉ।
ଆଚ୍ଛା।
ଆଜ୍ଞା ମାୟା ବିରଚିଲେ ଭଗବାନ କୃଷ୍ଣ।
କୃଷ୍ଣ।
ଦୁଆର ଜଗିକି ବସିଛି କିଏ?
ପ୍ରେମମୟ।
ପ୍ରେମମୟ ବା ଇନ୍ଦୁମତୀ।
ଇନ୍ଦୁମତୀ। ହଁ ହଁ।
ସେ ରାତି ପାଇଁ କାହାକୁ ଭିତରକୁ ଛାଡ଼ିବନି।
ଆଚ୍ଛା ଆଚ୍ଛା।
ଗୋଟେ ରାତି ମା ଗଙ୍ଗା କହିଛନ୍ତି, ଗୋଟେ ରାତି ଉଜାଗର ରହିବ।
ହଁ ହଁ।
ଆଜ୍ଞା ବସିଛି।
ଆଚ୍ଛା ଆଚ୍ଛା।
ଭଗବାନ କଲେ କଣ?
କଲେ କଣ?
ଆଜ୍ଞା ବୃଦ୍ଧ ରାଜା ହଂସଧ୍ୱଜ ରୂପକୁ ହୋଇଲେ,
ରୂପକୁ ହୋଇଲେ, ଆହା ରୂପକୁ ହୋଇଲେ,
ଧୀରେ ଧୀରେ ନାରାୟଣ ଗମନ କରିଲେ,
ଗମନ କରିଲେ, ଭଲା ଗମନ କରିଲେ।
ବୃଦ୍ଧ ରାଜା ହଂସଧ୍ୱଜ ହେଇ ଭଗବାନ କୃଷ୍ଣ ପହଞ୍ଚିଲେ ଦ୍ୱାର ଦେଶରେ।
ହଁ ହଁ।
ଡାକିଲେ ପ୍ରେମ।
ବାପା।
ବାପା ଭଲ ଅଛୁ?
ହଁ ବାପା, ଭଲ ଅଛି।
ବାପା ଟିକେ ଘୁଞ୍ଚିଲୁ, ମୁଁ ଟିକେ ଭିତରକୁ ଯିବି।
ବାପା ଘୁଞ୍ଚିବିନି, ତମେ ଘୁଞ୍ଚି ଘୁଞ୍ଚି କରି ଦୂରକୁ ପଳାଅ।
ଆଉ ଆରେ ମୋ ପୁଅକୁ ମୁଁ ଦେଖିବାକୁ ଆସିଛି।
ତମ ପୁଅ କିଏ?
ହଁ, ସୁଧର୍ନା।
ସୁଧର୍ନା ଆଉ ନାହିଁ, ଆଜି ସକାଳେ ତେଲ କଢ଼େଇରେ ପଡ଼ିକି ମରିଯାଇଛି।
ଆଉ
ଭିତରେ ଯିଏ ଅଛି ସେ ମୋ ଭାଇ।
ତୋ ଭାଇ ହେଲେ ମୋ ପୁଅ ହେଲାନି କି?
ନା ନା, ସିଏ ମୋ ଭାଇ, ଛାଡ଼ିବିନି।
ମତେ ଛାଡ଼ିବୁନି? ଆଉ ମୁଁ ଯଦି ଭିତରେ ପଶେ?
ଗେଞ୍ଜି ଦେବି, ଫୁଟାଇ ଦେବି, ଭୁସି ଦେବି।
ଏ ବାବା, ହଉ ରେ ବାପା ଥା, ମୁଁ ଆସୁଛି।
ଯାଅ ଜଲ୍ଦି ଧାଇଁ ଧାଇଁ ପଳାଅ।
ଆଜ୍ଞା ବୃଦ୍ଧ ରାଜା ହେଇକି ଆସିଲେ ବାଟ ଛାଡ଼ିଲାନି, ମା ହେଇକି ଆସିଲେ ବାଟ ଛାଡ଼ିଲାନି। ସେଠୁ ଭାବିଲେ ଦେଖିବା ଆଉ ଗୋଟେ ରୂପ ଦେଖ, ଭଗବାନ ଭକ୍ତ ପାଇଁ କଣ କଲେ। ଆଜ୍ଞା ଯୁବରାଣୀ ବେଶ ଧରି ନାରାୟଣ ଓଢ଼ଣା ଟାଣି ଆସିଲେ।
ହେ
ଦେବରମଣି ହେ ବାଟ ଛାଡ଼ି ଦିଅ, ସ୍ୱାମୀ କି ଭେଟିବି
ଭଲେ।
ଭକ୍ତ ପାଇଁ ନାରାୟଣ ଯୁବରାଣୀ ପ୍ରଭାବତୀ ରୂପ ହେଇକି ଆସିଲେ।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ଡାକିଲେ ଦେବରମଣି।
ନୂଆ।
ନୂଆ ଓଉ ନା ତେନ୍ତୁଳି? ତମେ ପରା ମୋ ଦିଅର, ମୁଁ ପରା ତମ ଭାଉଜ।
ହଁ ହଁ। ହଁ ହଁ।
ଆଉ ଟିକେ ବାଟ ଛାଡୁନା, ମୋ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିବି।
ରହିଯାଉନ, କାଲି ସକାଳୁ ଭାଇ ଘରକୁ ଗଲେ କଥା ହବନି।
ହଁ, କାଇଁ ଆଜି ରାତିରେ କଥା ହେଲେ କଣ ହେଲା କି?
ନା ନା, ଆଜି ରାତିରେ ଭାଇନା ବିଜି ଅଛନ୍ତି।
ତମେ ଟିକେ ବାଟ ଛାଡ଼ି ଦଉନା, ମୁଁ ତମ ଭାଉଜ ପରା।
ନା ନା, ଜମା ନାହିଁ।
ମୁଁ ଯଦି ଭିତରେ ପଶେ?
ଗେଞ୍ଜି ଦେବି, ଫୁଟେଇ ଦେବି, ଭୁସି ଦେବି।
ଭଗବାନ କହିଲେ କରିବି କଣ? ମୁଁ ଯଦି ଏମିତି ଗୋଟେ ଗୋଟେ ରୂପ ବଦଳଉଥିବି, ଯଦି ରାତି ପାହିଗଲା ଆଉ ଅର୍ଜୁନ ବଞ୍ଚିବନି।
ହଁ ହଁ। ନା ନା ନା।
ରାତି ପାଇଲେ ଆଉ ଅର୍ଜୁନକୁ ମୁଁ କଣ ଆଉ କେହି ହେଲେ ବଞ୍ଚେଇ ପାରିବେନି।
ଆଚ୍ଛା ନା ନା।
ଯାହା କରିବି ରାତି ଭିତରେ କରିବାକୁ ପଡ଼ିବ।
ହଁ ହଁ।
ଆଜ୍ଞା ଭଗବାନ ବିଚାର କଲେ, କହିଲେ ଏତେ ରୂପ ତ ଧରିଲେଣି, ଆଉ ଗୋଟେ ରୂପ ଧରିବା ଆଉ।
ହଁ ହଁ।
ଆଜ୍ଞା ନିଜେ ଗଙ୍ଗା ମାତା ରୂପକୁ ଧରିଲେ ପ୍ରଭୁ ନାରାୟଣ।
ଆହା ପ୍ରଭୁ ନାରାୟଣ।
ଭକତ ପାଶରେ ପ୍ରବେଶିଣ କର ତୋଳି ଦେ।
ଲେ ଜାଣ ତୋଳି ଦେଲେ ଜାଣ, ତୋଳି ଦେଲେ ଜାଣ, ତୋଳି ଦେଲେ ଜାଣ।
ପ୍ରଭୁ ନାରାୟଣ ଗଙ୍ଗା ମାତା ରୂପ ଧରି ଆସି ପ୍ରେମମୟ ପାଖରେ ପହଞ୍ଚିଗଲେ।
ହଁ ହଁ।
ଡାକିଲେ ଇନ୍ଦୁମତୀ, ଭଲ ଅଛୁ ମା?
କିଏ? ମା ତମେ ଆସିଛ?
ଆରେ ସବୁ
ଫୋନ ଡାଲ କରିଦେଇକି ଆସିଥାନ୍ତ।
କଣ?
ଫୋନ ଡାଲ କରିକି ଆସିଥାନ୍ତ।
ଆରେ ମୂର୍ଖ, ସେତେବେଳେ ଫୋନ ଥିଲା? ଇନ୍ଦୁମତୀ।
ମା କଣ ଏ ବାଟରେ ଯାଉଥିଲ ନା କଣ?
ନାଇଁ, ସମସ୍ତେ ସିନା ତତେ ପୁଅ ବୋଲିକି ଜାଣିଛନ୍ତି। ଆରେ ତୁ ପରା ଝିଅଟା, ମୁଁ ତତେ ପୁଅ କରିଛି ମୁଁ ଜାଣିନି?
ହଁ ହଁ। ହଁ ମା, ହଁ ହଁ।
ମାଲୋ ଟିକେ ଘୁଞ୍ଚିଗଲୁ, ତତେ ଯାହା ପଚାରିବି ମାନିବୁ?
କୁଆଡେ? ହଁ ପଚାର।
ଏ ଇନ୍ଦୁମତୀ, ୟା ପୂର୍ବରୁ କିଏ କିଏ ଆସିଥିଲେ କି?
ଆଜ୍ଞା। ବାପା ଆସିଥିଲେ, ମା ଆସିଥିଲେ, ଭାଉଜ ଆସିଥିଲେ, ଆହୁରି କିଏ କଣ 5-7 ଜଣ ଆସିଥିଲେ।
ହଁ ହଁ, ତୁ କାହାକୁ ଛାଡ଼ିନୁ
କାହାରି କି ଛାଡ଼ିନି।
ଝିଅରେ?
ଆଜ୍ଞା।
ଏ ସବୁ ସେଇ ନଟକୁଟିଆ କୃଷ୍ଣ,
ହଁ, ମୋର ତ ଡାଉଟ ହଉଥିଲା।
ବୁଝିଲୁ? ମୁଁ ଏକା ଗଙ୍ଗା, ସେ ସବୁ ନଟକୁଟିଆ କୃଷ୍ଣ।
ତମେ ଅସିଲ ତ ନା ସେମାନଙ୍କ ପରିଆ ତମେ ବି?
କାଇଁ ଟିକେ ତମ ଆଇଡେଣ୍ଟି କାର୍ଡଟା ଦେଖେଇଲ।
ମତେ ସନ୍ଦେହ କରୁଛୁ? ମୁଁ ଯାଉଛି, ଥା ତୋ।
ନା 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 ମା, ରୁହ ରୁହ।
ଆ।
ରୁହ ରୁହ ରୁହ।
ରହିବି, ହଉ ରହିଲି, ଶୁଣ।
ଏ ଛାଡ଼, ତମେ ଅସଲି ହୁଅ କି ନକଲି ହୁଅ, ଭିତରକୁ ଛାଡ଼ିବିନି।
ହଉ।
ନା।
ଆରେ ମୋ ଝିଅ ଯଦି ମତେ ନ ଛାଡ଼ିବ, ମୋର ବଳାତ୍କାର ଯିବା ଦରକାର ନାହିଁ।
ନା।
ମୁଁ ଯେତେବେଳେ ଏତେ ବାଟ ଆସିଛି,
ହଁ ହଁ,
ହଁ ହଁ।
ତତେ ଟିକେ ଆଶୀର୍ବାଦ କରିଦେଇ ପଳେଇବି ଆଉ।
ଠିକ ଅଛି, ଏଇ ବାହାରୁ ବାହାରୁ।
ହଁ।
ଏଇଠି ଆଶୀର୍ବାଦ କରିବ, ଏଇଠୁ ବାହାରକୁ ଯିବ।
ହଁ, ତୁ ଜଗିଥା ହେଲା।
ନିଶ୍ଚୟ।
ଭିତରକୁ କାହାକୁ ଛାଡ଼ିବୁନି।
କାହାରିକି ଛାଡ଼ିବିନି, ତମକୁ ବି ଛାଡ଼ିବିନି।
ହଁ, ତୁ ହାତଟା ଯୋଡୁନୁ, ମୁଁ ତତେ ଆଶୀର୍ବାଦ କେମିତି କରିବି?
ଠିକ ଅଛି।
ହାତ ଯୋଡ଼, ମତେ ଗୋଟେ ମୁଣ୍ଡିଆ ମାରେ। ଆଉ କଣ ସେମିତିରେ ଆଶୀର୍ବାଦ କରିଦେବି ନା କଣ?
ହଁ ହଁ।
ଆରେ ମୂର୍ଖ, ଏମିତି ମୁଣ୍ଡିଆ ମାରନ୍ତି? ଏଠିକା।
କାଳେ କିଏ ପଳେଇବ।
ନାଇଁ, ମୁଁ ପୁରା ଏଠି ଅଛି, ଯିବ ଆସିବ, ଏଠିକା।
ହଁ ହଁ, ମୁଁ ଏକୁଟିଆ ଥିଲେ ସିନା ଡର କିଏ ଭିତରେ ପଶିଯିବ ବୋଲି।
ଶୁଣ, ଆଣ୍ଠୁ ତଳେ ଲଗା, ଦି ପାଦ ଛନ୍ଦ, ହାତ ଯୋଡ଼, ମତେ ମୁଣ୍ଡିଆ ମାର ଆ।
ହଁ। ଠିକ। ଠିକ। କିଏ କୁଆଡେ? ଏ ନା ନାଇଁ, ସେ ତ ମା ମନ୍ଦିରକୁ ଯାଉଛନ୍ତି।
ମାର, ମୁଣ୍ଡିଆ ମାର। ଆଶୀର୍ବାଦ ଛଳେ ମାତା ଶିରେ ଦେଲେ କର।
ଶିରେ ଦେଲେ କର, ଆହା, ଶିରେ ଦେଲେ କର।
ନିଦ୍ରାରେ ଯେ ଅଚେତନ ହେଲା ନାରୀ
ବର ହେଲା ନାରୀ ବର, ଆହା, ହେଲା ନାରୀ ବର।
ପ୍ରେମ।
ଗଲା ତାଙ୍କ ଜାଗର ଗଲା। କେଡ଼େ କଥା କଲେ ଆଜ୍ଞା।
ଇନ୍ଦୁମତୀ, ଶୋଇଥା ଶୋଇଥା, ଆସୁଛି। ଇଏ ପୁଣି ମତେ ବାଟ ଜଗିବ। ମୋ କଥା ଇଏ ଜାଣିନି, ଇଏ ମତେ ବାଟ ଜଗିବ। ଶୋଇଥା ଆଜ୍ଞା। ଶୋଇ ପଡ଼ିଲା ଇନ୍ଦୁମତୀ। ଗଙ୍ଗାଙ୍କ ବରଦାନ, ଗଙ୍ଗା କହିଥିଲେ ଗୋଟେ ରାତି ଉଜାଗର ରହିବୁ।
ହଁ ହଁ।
ଆଜ୍ଞା, ରହିଲା ରହିଲା, ଶେଷ ବେଳକୁ ଶୋଇପଡ଼ିଲା।
ହଁ ହଁ ହଁ।
ରହିଲା ରହିଲା, 12 ବର୍ଷର ତପ ଶେଷକୁ ଶୁଖୁଆ ଫଳ। ଶୋଇପଡ଼ିଲା। ଯେମିତି ଶୋଇପଡ଼ିଛି, ପ୍ରଭୁ କଣ ଆଉ ଗଙ୍ଗା ରୂପରେ ରହିଲେ?
ନା।
ଆଜ୍ଞା, ବୃଦ୍ଧ ବ୍ରାହ୍ମଣର ରୂପ ଧରିଲେ।
ରୂପ ଧରିଲେ ହୋ, ରୂପ ଧରିଲେ।
ଶିବିର ଭିତରେ ହାଜର ହେଲେ।
ହାଜର ହେଲେ ହୋ, ହାଜର ହେଲେ।
ନାରାୟଣ ଗୋଟେ ବୁଢା ବ୍ରାହ୍ମଣ ହେଲେ।
ହଁ ହଁ।
ଶିବିର ଭିତରକୁ ଗଲେ।
ଆଚ୍ଛା।
ସୁଧର୍ଣ୍ଣା ବସିଛି, ଭାବୁଛି କାଲି କୃଷ୍ଣ ସାଙ୍ଗରେ ଯୁଦ୍ଧ ହବ, ବଳରାମ ସାଙ୍ଗରେ ଯୁଦ୍ଧ ହବ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର ଏମାନଙ୍କ ସହିତ ଯୁଦ୍ଧ ହବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମତେ ଟିକେ ପ୍ରସ୍ତୁତ ହବାକୁ ପଡିବ।
ନିଶ୍ଚୟ।
ଆଜ୍ଞା, ଏତିକି ବେଳେ ବୁଢା ବ୍ରାହ୍ମଣଟିଏ ଯାଇ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସୁଧର୍ଣ୍ଣା ହାତ ଦିଟା ଯୋଡ଼ିଦେଲେ।
ହଁ ହଁ।
ଡାକିଲେ, ଗୋସାଇଁ ପ୍ରଣାମ ଗୋସାଇଁ।
ଖଲି ଆଣ, ଖଲି ଆଣ, ଖଲି ଆଣ।
ମହାପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ ଶିରଛେଦ ତୁ ଥାଏ ତ ବଡ ଭାଇ ମରୁ, ତାପରେ ରାଧା ଚଡ଼କ ପଡୁ, ଆମ୍ବ ଗୁଡୁମା ପେଟ ବିନ୍ଧା ହଉ, ରାତି ପାନ୍ଦାକୁ ଜୀବନ ଯାଉ, ସଞ୍ଜ ପୁଡି ସକାଳେ ଯା, ଜହ୍ନି ଫୁଲ ପରି ଆଇସପା।
ବାବା ବାବା।
ଯା ଯା।
ଆମ 14 ପୁରୁଷର।
ତମ 14 ପୁରୁଷ ଚେଷ୍ଟା କଲେ ବି ଏମିତିକା ଆଶୀର୍ବାଦ ପାଇବେନି।
ତାହେଲେ ଏଟା କି ଆଶୀର୍ବାଦ ଗୋସାଇଁ?
ହାଇବ୍ରିଡ ଆଶୀର୍ବାଦ।
ମାନେ ଆଶୀର୍ବାଦର ବି ଦେଶୀ ହାଇବ୍ରିଡ ଅଛି?
ଅଛି ଅଛି।
ଆଚ୍ଛା, ଦେଶୀ ଆଶୀର୍ବାଦ ହାଇବ୍ରିଡ ଆଶୀର୍ବାଦରେ ଫରକ କଣ?
ଯଦି ଆମେ ଦେଶୀ ଆଶୀର୍ବାଦ ଦବୁ, ସେ 5 ବର୍ଷ ପରେ ଗଛ ଉଠିବ, 10 ବର୍ଷ ପରେ ଫୁଲ ଆସିବ, 15 ବର୍ଷ ପରେ ଫଳିବ, 20-25 ବର୍ଷ ପରେ ତମେ ଥିଲେ ଖାଇବ, ନହେଲେ ଗଲା।
ଗଲା। ଆଉ ହାଇବ୍ରିଡ?
ହାଇବ୍ରିଡ ସଞ୍ଜବେଳେ ମଞ୍ଜି ଲଗେଇଲେ, ରାତିରେ ଗଛ ଉଠିଗଲା, ପାହାନ୍ତାକୁ ଫଳିଗଲା, ତମେ ସକାଳୁ ତୋଳିଦେଲ, ଖରାବେଳୁ ପଇସା ଧରିଦେଲ।
ବାহ।
ଗୋସାଇଁ ମହାପ୍ରଭୁ, ବସନ୍ତୁ, ଆସନ ଦଉଛି, ବସନ୍ତୁ।
ହଁ। ଠିକ ଅଛି।
ବ୍ରାହ୍ମଣ କହିଲେ, ନାଇଁ ରେ ବାପା, ମୁଁ ବସିବାକୁ ଆସିନି, ତତେ କିଛି ମାଗିବାକୁ ଆସିଛି।
ଆଉ? ମାଗିବେ?
ସତ୍ୟ କର, ମୁଁ ମାଗିବି। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ବ୍ରାହ୍ମଣ ରୂପ ଧରିଲେ ପ୍ରଭୁ ନାରାୟଣ।
ହଁ ହଁ।
ଡାକିଲେ, ସୁଧର୍ଣ୍ଣା, ମୁଁ ଶୁଣିଲି ଅର୍ଜୁନକୁ ତୁ ପରାଜୟ କରିଛୁ।
ଆଜ୍ଞା। ଠିକ ଶୁଣିଛନ୍ତି ଗୋସାଇଁ।
ସେଇ ଖୁସିରେ ମୁଁ ତତେ କିଛି ମାଗିବାକୁ ଆସିଛି।
ମାଗିବେ?
ହଁ।
ତାହେଲେ ମାଗନ୍ତୁ।
ମୋର ଆଉ କିଛି ଲୋଡ଼ା ନାହିଁ।
ଆଉ?
ତୋ ହାତରେ ତୋ ଭାଇ ପ୍ରେମମୟ ଯୋଉ କବଚଟା ବାନ୍ଧି ଦେଇଛି, ସେଇଟା ଦେଇଦେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜି ଯୋଉ ଧନୁ ଧରିକି ତୁ ଯୁଦ୍ଧ କରୁଥିଲୁ, ସେ ଧନୁଟା ମତେ ଦେଇଦେ।
ହଁ ହଁ। ଧନୁ ଆଉ କବଚ?
ହଁ। ଚମକି ପଡ଼ିଲା ସୁଧର୍ଣ୍ଣା।
ହଁ ହଁ।
ଡାକିଲା, ବ୍ରାହ୍ମଣ ଦେବତା, ଏଇଟା ତ ବ୍ରାହ୍ମଣର ବୁଦ୍ଧି ନୁହଁ।
ହଁ। ନା, କାହିଁକି?
ଆପଣ ଯଦି ବ୍ରାହ୍ମଣ, ମୁଁ ସତ୍ୟ କଲି, ଆପଣ ମୋ ରାଜସିଂହାସନ ମାଗି ପାରିଥାନ୍ତେ, ମୋ ମୁକୁଟ ମାଗି ପାରିଥାନ୍ତେ, ଆଉ କିଛି ମାଗି ପାରିଥାନ୍ତେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ।
ହେଲେ କ୍ଷତ୍ରିୟର ଅସ୍ତ୍ର ମାଗିବାର କାରଣ କଣ?
ମୋର ଯୋଉଟା ଦରକାର ନା ବାବା, ଆଉ ତୋ ରାଜମୁକୁଟରେ ମୋର କଣ ପ୍ରୟୋଜନ?
ମୁଁ ଦେଇପାରିବି ନା।
ଦବନି?
ନା।
କଣ ସତ୍ୟଭଗ୍ନ ହବ?
ନା, ମୁଁ ଦେଖିବାକୁ ଚାହୁଁଛି ଆପଣ ଯାହା ମାଗିଲେ ବ୍ରାହ୍ମଣ ଏଗୁଡାକ ମାଗିବନି।
ଆଚ୍ଛା ଆଚ୍ଛା।
ଆପଣ ବ୍ରାହ୍ମଣ କି ଆଉ କିଏ, ଯଦି ନିଜ ରୂପରେ ମତେ ଦର୍ଶନ ଦେବେ, ତାହେଲେ ମୁଁ ଆପଣଙ୍କୁ ଯାହା ସତ୍ୟ କରିଛି ଦେଇଦେବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଭକ୍ତ ଅଧୀନସ୍ଥ ଭାବଗ୍ରାହୀ।
ଭାବଗ୍ରାହୀ।
ଭଗବାନ ଦୁନିଆକୁ ନଚଉଛନ୍ତି।
ହଁ ହଁ।
ଭଗବାନଙ୍କୁ ନଚେଇଲା ବାଲା ଭକ୍ତ।
ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ, ହୋ ମତେ ଦେଖିଲେ ଯାଇକିରି ଦବୁ।
ଦେବୀ।
ଭଗବାନ ବିଚାର କଲେ, ଯଦି ନ ରୂପ ଦେଖେଇବି ରାତି ପାଇଗଲେ ମୋ ସଖା ଆଉ ବଞ୍ଚିବନି। ଆଜ୍ଞା, ପଲକେ ତେଜିଲେ ହରି ଚକ୍ର କୂଟ ମାୟା,
ମାୟା।
ମୁର ନିଜେ ବଂଶୀଧର ହୋଇଛନ୍ତି ଠିଆ।
ଠିଆ।
ମୁଁ ବାର ବାର ଆପଣମାନଙ୍କୁ କହିଛି, କୃଷ୍ଣ ଭକ୍ତ ହେଲେ ସୁଧର୍ନା।
ହଁ ହଁ।